Friends, good morning. ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ। ଏବେ ତ ସମୟ ସକାଳ, ତ ଆମେ ଏବେ ସକାଳର ଜଳଖିଆ ବନେଇବା। ଜଳଖିଆରେ ଆଜି ଆମର ବରାକୁ ପିଆଜି ବନେଇବାର ଅଛି।
ତ ଚାଲନ୍ତୁ, ଆଜି ଆମେ ବନେଇବା ବରା ଆଉ ପିଆଜି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ବିରି ଧୋଇକରି ରଖିଛି। ଏଠି ଚଣା, ଖୁଡ଼ିଆ ଚଣା ଧୋଇକରି ରଖିଛି। ଚାଉଳ, ଚଣାରେ ଚାଉଳ ମିଶିବ ତ ପିଆଜି ହେବ। ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ ଯେଉଁ ପିଆଜି କରିମି, ସେଥିରେ ଅଧା ଚଣାକୁ ଖାଲି ଗୋଟା ଗୋଟା ରଖିଛି। କ'ଣ କହୁଛୁ? କ'ଣ କ'ଣ? ଚିନି ଖାଆନ୍ତିନି ମାମା, ଚିନି ଖାଆନ୍ତି? ଆରମ୍ଭ ହେଇଗଲା ତାର ସକାଳୁ, ଏଟା ଦେ, ସେଟା ଦେ, କିନ୍ତୁ କିଛି ଖାଇବନି, ସବୁ ନେବ ଫୋପାଡ଼ିବ। ହଁ, କିନ୍ତୁ ଚିନିଟା ଖାଲି ଖାଇବ, ଚିନିଟା ଖାଲି ଖାଇବ, ଆଉ କିଛି ଖାଇବନି ସେ। ଆଉ କହିବ ମୋତେ ବିସ୍କୁଟ୍ ଦେ, ମିକ୍ସଚର୍ ଦେ, ସବୁ ନେବ, ଫୋପାଡ଼ି ଦେବ ବାହାରେ। ଗୋଟା ଆମ ଘର ସାରା ସବୁ ପିମ୍ପୁଡ଼ି ଖାଲି ଲାଗିବେ। ନା ରେ ମା? ହେଁ, ହଉ, ନାଇଁ, ଟିକେ ଟିକେ ଠିଆ ହଉ, ମୁଁ ଦେବି ଆଉ। ତ ଦେଖନ୍ତୁ, ଗୋଟା ଚଣା ମୁଁ ଅଧେ ରଖିଛି ଆଉ ଅଧେକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖନ୍ତୁ, ରସୁଣ ଛେଚିକି ପକାଇ ଦେଇଛି ଏଥିରେ, କାରଣ ରସୁଣ ଟିକେ ପକାଇଲେ ତାର ଭଲ ଟେଷ୍ଟ ଆସିଥାଏ। ଲଙ୍କା ବି ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ଲାଗି ଦେଇଥିଲି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନାହିଁ, ଯେହେତୁ ଲଙ୍କା ଗୁଡ଼ାକ ଖଣ୍ଡ ଖଣ୍ଡ ରହିଲେ ଭଲ ହେବ। ତେଣୁ ମୁଁ ଆଗ ହାତରେ ଛୋଟ ଛୋଟ କରିଦେବି। ହଁ, ସେଇଥିରେ ଖାଇବୁ ତୁ, ଖାଇବୁ। ହଁ, ସେଇଥିରେ ଖାଇବୁ। ଆଉ ସେ କେଉଁଥିରେ ଖାଇବ ଦେଖନ୍ତୁ, ଟିଫିନରେ ଏଇଟା ଖାଇବି ଖାଇବି ହେଉଛି। ତ ଲଙ୍କା ଗୁଡ଼ାକ ମୁଁ ଛୋଟ ଛୋଟ ହାତରେ ହିଁ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ପୁରା ମିଶି ଯାଇଥାନ୍ତା ଯେ, କିନ୍ତୁ ଭଲ ଇଏ ହେଇନଥାନ୍ତା। ଏପଟେ ଦେଖନ୍ତୁ, ମୁଁ ବିରି ବାଟି ଦେଇଛି ଆଉ କିଛି ସୁଜି ତା ସହିତ ମିଶେଇଛି, କାରଣ ସୁଜିଟା ମିଶେଇଲେ ଭଲ ହେଇଥାଏ। ଅଳ୍ପ ସୁଜି ଦେଇଛି, ବେଶୀ ଦେଇନାହିଁ। ତ ମୁଁ ଆକୁ ଗୋଳେଇ ଦିଏ। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ କରିକି କାଟି ନେଉଛି। ଆଉ ପକେଇବି ଏତିକି ସବୁ। ଆଉ ପକେଇବି ଏଥର ଏ ଚଟଣିଟା ପକେଇବ। ଦେଖନ୍ତୁ, ବରା ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟି ନେଇଛି। ଆଉ ଏଥିପାଇଁ ଖାଲି ଚୁନ ଚୁନ କରିକି ପିଆଜ ଆଉ ଧନିଆ ପତ୍ର କିଛି କାଟିଛି, ଆଉ ଲଙ୍କା ତ ପକେଇଥିଲି, ଲୁଣ ବି ତ ପକେଇ ସାରିଥିଲି। ଏବେ ଗୋଳେଇ ଖାଲି ଛାଣିବାର ଅଛି। ଦେଖନ୍ତୁ, ତେଲ ତାତି ଆସିଲାଣି, ମୁଁ ଗୁଡ଼ା ଗୋଳେଇ ଦେଇଛି, ଏବେ ପକେଇଦେବି। ଦେଖନ୍ତୁ, ମୁଁ ଏବେ ପିଆଜ ପକେଇ ଦେଇଛି। ଏବେ ଯାଉଛି ଚଟଣି ବନେଇବି। ଚଟଣି ଟମାଟୋ 2ଟା, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଚଟଣି ବନାହେବ। ତ ଦେଖନ୍ତୁ, ମୁଁ ଟମାଟୋ, ଧନିଆ ପତ୍ର, ଆମର ଅଦା, ରସୁଣ, କଞ୍ଚା ଲଙ୍କା ଭିତରେ ସବୁ କାଟି ନେଇଛି। ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ କେମିତି ପେଷ୍ଟ ଭଳିଆ ହେଇଯାଇଛି। ତ ଆମେ ତାକୁ ଟିକେ ଅଳ୍ପ ପାଣି ଦେବା ଆଉ ଲୁଣ ଯେତିକି ଲାଗିବ ଆମର ସେତିକି ଦେବା। ଦେଖନ୍ତୁ, ଏବେ ଚଟଣି ବହୁତ ବଢ଼ିଆ ହେଇଗଲା। ତ ଏଥିରେ ବରା ଆଉ ପିଆଜି ବୁଡ଼େଇ ବୁଡ଼େଇ କରି ଖାଇବେ ତ ବହୁତ ବଢ଼ିଆ ହିଁ ଲାଗିବ। ଆମେ ତ ଏମିତି କରୁଛୁ, ଆପଣମାନେ ବି ଥରେ ଏମିତି କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ହିଁ ଲାଗିବ। ଚଟଣି ବନେଇବା ଭିତରେ ମୋର ପିଆଜି ହେଇ ଆସିଲାଣି। ତ ଦେଖନ୍ତୁ, ଏବେ ବରା ଛାଣୁଛି। ପିଆଜି ଅଳ୍ପ, ପିଆଜ ପ୍ରାୟ ଛାଣି ସାରିଲେଣି, ଆଉ ଅଳ୍ପ ଅଛି। ଯେହେତୁ ଝିଅ ଖାଇ ବସିଲାଣି, ତେଣୁ ମୁଁ ପିଆଜ ବରା ଦୁଇଟା ଛାଣି ଦେଉଛି ତା ଲାଗି। ଆଉ ବରାକୁ ପିଆଜି। ତ ଆମର ସମସ୍ତେ ଖାଇସାରିଲେଣି ବରାକୁ ପିଆଜି, କାହିଁକିନା ଆମର ଗରମ ଗରମ ଛଣା ହେଉଥିବ, ଇଆଡ଼େ ଖିଆ ହେଉଥିବ। ତେଣୁ ମୁଁ ଛାଣିଦିଏ, ସେମାନେ ଖାଇଦିଅନ୍ତି ବାପ ଝିଅ, ଆଉ ମୁଁ ପଛରେ ଖାଇବି। ଯାଉଛି ଏବେ ଖାଇବି, ମୋ ପାଇଁ ଏତିକି ଅଛି। ଚାଲିଲି ଏବେ ଖାଇବାକୁ।
ଚାଲନ୍ତୁ ଏବେ ଦେଖିବା ଆମ ଦୁଷ୍ଟ ସିଦ୍ଧି ରୋଷେଇ ଘରେ କ'ଣ କରୁଛି। ତ
ଏ କ'ଣ କ'ଣ ଖୋଜୁଛୁ କହିବୁ? ସେଇଟା ORS ତୁ ଖାଇବୁ? ଏଟା ପାଣିରେ ମିଶେଇକି ପାଣି କରି ପିଅନ୍ତି। ରଖିଦେ, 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 ପାଣିରେ କରିଦେମି, ପିଇବୁ? ହେଁ, ହଉ ଆ। ତୁ କରିବୁ? ନାଇଁ ନାଇଁ, ମୁଁ ଗୋଳେଇ ଦେମି। କହିଲା ମୁଇଁ ଦେ। ମୁଁ ଗୋଳେଇ ଦେମି, ପିଇବୁ। ଗୋଟେ ଆଡ଼େ ଏକା ଆଡ଼େ ସବୁ କ'ଣ ଆଣୁଛୁ? ଚାଲ ଚାଲ, ମୁଁ ଗୋଳେଇ ଦେମି, ଚାଲ। ତୋ ପାଇଁ ବି ହଁ ଗୋଳେଇ ଦେଉଛି। କ'ଣ ହେଲା? ହଁ, କ'ଣ ହେଲା? ପଡ଼ୁଛି, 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 ଦେଖେ। ଆଉ ଗୋଟେ ନାହିଁ, ସେତିକି ପିଅନ୍ତି, ସେତିକି ସେଇଟା ପିଇ। ଟିକିଏ ପଡ଼ିଛି ତ, ଆଉ ଟିକିଏ ପଡ଼ିଛି, ସେଇଟା ପିଇ ନେ। ପଡ଼ିଗଲା। କହିଲା ଦିଦିକୁ ଦେନି, ମୋତେ ସବୁ ଦେ, ମୁଁ ପିଇମି। ଟିକିଏ ପିଇ ପାରୁନି। ଫିଙ୍ଗିନି, ପିଇ, ପିଇଦେ, ପିଇଦେ। ପଡ଼ୁଛି ଦେଖ, ମୁଁ ଜମା ଦୁଷ୍ଟ ନୁହଁ। ରଖିଦେଇକି ଆ, ଆସିବୁ କି ନାହିଁ ସିଦ୍ଧି? ଆ, ରଖିଦେଇକି ଆ, ଆସେ, ଆସୁଛୁ। ହଁ, ହେଲା ହେଲା, ସେତିକି ସେତିକି। ଆ ଆ, ନହେଲେ ମାଡ଼ ମାଡ଼। ହଁ, ହଉ। ଫୁଲ ଫୁଟିଲାଣି କ'ଣ? ହଁ ନା, ସତରେ ଫୁଲ ଫୁଟିଛି କ'ଣ ଲେମ୍ବୁ ଗଛରେ? ସେଟା ଲାଉ ଗଛ ଫୁଲ ଫୁଟିଛି, ଦେଇ କହୁଛି ଲେମ୍ବୁ ଫୁଲ ଫୁଟିଲାଣି।
ଲାଉ ସେଠୁ କଣ ପାଇଁ ଯାଇଛି?
ଲାଉ ଡାଳଟା ବା ଯାଇଛି ସେଠି ଲେମ୍ବୁ ଗଛଟାକୁ।
କୋଉଠି ଭାଇ?
ହଁ, ଲାଉ ଡାଳଟା ଯାଇଛି, କହିଲା ଲେମ୍ବୁ ଗଛ। ହେଁ।
ଦୁଷ୍ଟ ପାଣିରେ ପଡ଼ୁଥିଲା, ସେଠୁ ଆସିଲା, ଏଠି ଆସିକି ସାଇକେଲ ଚଢ଼ିଲାଣି ପୁଣି। କ'ଣ କରିବ ତାକୁ? ହେ ସାଇକେଲଟା ବଡ଼ 2 ବର୍ଷ ହେଲାଣି ଶିଖିପାରୁନି, କିନ୍ତୁ ସିଦ୍ଧି 2 ବର୍ଷର ଛୁଆ, ସେ ଶିଖିଗଲାଣି ସାଇକେଲ। ସେ ସାଇକେଲ ଚଲେଇଲାଣି, କିନ୍ତୁ ସିଏ ସାହସ କରି ସାଇକେଲ ଚଢ଼େଇ ପାରୁନି ସାଇ। ଏ ଛୋଟା ପ୍ୟାକେଟ୍ ବଡ଼ା ଧମାକା କି ନାହିଁ?
ହୁଁ, ମାରେ।
ଆପଣମାନେ ତ ଦେଖିଲେ ସିଦ୍ଧି କେତେ ଦୁଷ୍ଟ ହେଉଛି। ଏବେ ସେ ଖାଇକି ଶୋଇପଡ଼ିଲାଣି। ମୁଁ ବି ଯାଉଛି ଖାଇବି।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ ଗୋଟେ କରିବାକୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।